ହ୍ୟାଲୋ ପିଲାମାନେ, ମୁଁ କାର୍ତ୍ତିକ ଚନ୍ଦ୍ର ସାହୁ ଆମ ଚ୍ୟାନେଲ ଶ୍ରୀ ଜଗନ୍ନାଥ ଏକାଡେମୀକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସ, ଆଜି ଆମେ ସରଳ ସହ ସମୀକରଣର ଟିକେ ସମାଧାନ କରିବା। ଆଗରୁ ଆମେ ବିଭିନ୍ନ ପଦ୍ଧତିରେ ସମାଧାନ କରିଛନ୍ତି, ଯଥା ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନ, କ୍ରାମର୍ସ ରୁଲ୍ ଏବଂ ଲେଖଚିତ୍ର ଇତ୍ୟାଦି। ଆଜି ଗୋଟେ ପରୀକ୍ଷା ଉପଯୋଗୀ ପ୍ରଶ୍ନ ନେବା। ବର୍ତ୍ତମାନ ମୁଁ ଗୋଟେ ପ୍ରଶ୍ନ ହେଉଛି, ସମୀକରଣଟି ସମାଧାନ କର। ସମୀକରଣଟି ହେଉଛି, ଲକ୍ଷ୍ୟ କର, 217 x plus 131 y equal to 913, ସମୀକରଣ 1। ଦ୍ୱିତୀୟ ସମୀକରଣ ହେଉଛି 131 x plus 217 y equal to 827, ସମୀକରଣଟି 2। ପିଲେ ଲକ୍ଷ୍ୟ କର, ଏଇଭଳି ଯଦି ବଡ଼ ସହଗ ବିଶିଷ୍ଟ ପଡ଼ିଲା, ବର୍ତ୍ତମାନ ଏକ୍ସର ସହଗ 217, ୱାଇର ସହଗ 131, ବଡ଼ ହେଇଯାଉଛି। ତେଣୁ ଆ ସବୁ ତାରେ ତା ସବୁ ଆଦେହରେ ଗୁଣିକି ଅପସାରଣ ମାଧ୍ୟମରେ କଲେ ଏଇଟା ବହୁତ ଟିକେ କଷ୍ଟସାଧ୍ୟ ହେବ, କ୍ରିଟିକାଲ ହେବ, ହୁଏତ ଭୁଲ ବି ହେଇପାରେ। ଆ ପାଇଁ ମୁଁ ଗୋଟେ ସ୍ୱତନ୍ତ୍ର ଟେକ୍ନିକ୍ ବାହାର କରିଛି, ଆମେ ଲକ୍ଷ୍ୟ କରିବା। ବର୍ତ୍ତମାନ ଏଇ ସମୀକରଣ ଦୁଇଟାକୁ ଯୋଗ କରିବା। ବର୍ତ୍ତମାନ ସମୀକରଣ 1 ଓ ସମୀକରଣ 2କୁ ଯୋଗ କରାଯାଉ। ଯୋଗ କରାଯାଉ। 217 x plus 131 x plus 131 y plus 217 y equal to 913 plus 827। That implies, ବର୍ତ୍ତମାନ 7 1 8, 3 1 4, 2 1 3, 348 x, 217 131, ଇଏ ବି ସେଇ 131 ଆଉ 217 ଆମେ ଜାଣିଛନ୍ତି a plus equal to b plus a। ବର୍ତ୍ତମାନ ଇଏ ବି ସେଇ 348 ୱାଇ ଇକ୍ୱାଲ୍ ଟୁ ଏଠି 7 3 10ରୁ 0 ରଖିଲା 1, 2 1 3 1 4, 9 8 17। ବର୍ତ୍ତମାନ ଏଠି ଲକ୍ଷ୍ୟ କର, 348 348 ଆସିଗଲା, ସହଗ ସମାନ ହେଇଗଲା। ଆମେ 348 କମନ୍ ନେଇଯିବା। X plus y equal to 1740। ବର୍ତ୍ତମାନ ଲକ୍ଷ୍ୟ କର, x plus y equal to 1740 ବିଭକ୍ତକ 348। ବର୍ତ୍ତମାନ ହରିଦା ଦୁଇରେ କାଟିବା। 2 2 ଅଷ୍ଟା 16, 1 ବଞ୍ଚିଲା 17, 2 ସତା 14, ଶୂନ ରହିଲା। ବର୍ତ୍ତମାନ ଲକ୍ଷ୍ୟ କର, 2 କେ 2, 1 ବଞ୍ଚିଲା 14 ହେଲା, 2 ସତା 14, 2 ଚ 8। ପିଲେ ଏଠି ଟିକେ ଲକ୍ଷ୍ୟ କର, ଏଠି ଯେଉଁ 174, ବର୍ତ୍ତମାନ ଇଏ ପୁଣି ଦୁଇରେ କାଟିଲା, 174 ଆସିଯାଉଛି। ଅର୍ଥାତ୍ 174 348ର ଗୋଟିଏ ଗୁଣନୀୟକ। ତେଣୁ ଏଠି ଲମ୍ବା ନ କରିକି ପୁଣି 87, ହୁଏତ ତୁମକୁ କାଟିବାକୁ ଟିକେ ବଡ଼ ସଂଖ୍ୟା, ଟିକେ ବଡ଼ ସଂଖ୍ୟା ଆସିଲା, କଟାକଟି ପାଇଁ ଅସୁବିଧା ହେବ। ତେଣୁ ଏଇଟାକୁ ଆମେ ଯଦି ଏମିତି କାଟିପାରିବା, ଲକ୍ଷ୍ୟ କର, 1740 ବାଇ 348, ତାହେଲେ 174 ଦୁନେ 348, 174 ଆଉ ଗୋଟେ ଗୁଣନୀୟକ ହେଉଛି। ତେଣୁ 174 କେ 174, ଶୂନ ରହିଲା, 174 ଦୁନେ 348 ହେଲା। ବର୍ତ୍ତମାନ ଦୁଇରେ କାଟ, 2 ପଞ୍ଚା 10। ୟାକୁ ଆମେ ଏମିତି ବି କରିପାରିବା, ମନେ ରଖିଲେ ଏଇଟା ସୁବିଧାଜନକ ବି ହେଇପାରିବ। That implies x plus y equal to 5। ଅତି ସରଳ ହେଇଗଲା। ଆର ନାଁ ଦେଇଦେବା 3। ଲକ୍ଷ୍ୟ କର, ଆମେ ଯୋଗ କଲା ପରେ ଏଡ଼େ ବଡ଼ ସଂଖ୍ୟାଟି ଆମ ସିମ୍ପଲେଷ୍ଟ ଫର୍ମକୁ ଆସିଗଲା, ଅତି ସରଳ ରୂପକୁ ଆସିଗଲା। ପୁନଶ୍ଚ ପୁଣି ବିୟୋଗ କରିବା। ପୁନଶ୍ଚ ସମୀକରଣ 1ରୁ ସମୀକରଣ 2କୁ ବିୟୋଗ କରାଯାଉ। ସମୀକରଣ 1, 217 x minus 131 x plus 131 y minus 217 y equal to 913 minus 827। That implies 217 7ରୁ 1 ଗଲେ 6, ସରି, 6, 3 ଯାଇପାରିଲା, 1 10, 1 ଦଶକ 11, 11 3 ଗଲେ 8, 1ରୁ ଗଲେ 0, 86 ଏକ୍ସ। ବର୍ତ୍ତମାନ 131 ୱାଇ ମାଇନସ୍ 217, ମାଇନସ୍ଟି ଆସିବ ଏଠି ମାଇନସ୍। ସେଇଭଳି ଏଟା ଯେମିତି ହେଇଥିଲା, ଏଠି ରିଭର୍ସ କରିଦେଲେ ବି ମାଇନସ୍ 186 ୱାଇ ହେବ, ଇକ୍ୱାଲ୍ ଟୁ 86 ୱାଇ ହେଲା। ଇକ୍ୱାଲ୍ ବର୍ତ୍ତମାନ ଫେଡ଼ିବା, ଆଣିଲା 1 10, 1 10 3 13, 13 7 ଗଲେ 6। ବର୍ତ୍ତମାନ ଏଠି ହେଲା 0, ଆଣିଲା 1 10, 1 10 0 10, 10ରୁ 8 2 ଗଲେ 8, ମାନେ 8ରୁ 8 ଗଲେ 0। ବର୍ତ୍ତମାନ ଦେଖ, 6 86, 86, ଏ ବି ଧ୍ରୁବକ ପଦ ବି 86 ଆସିଗଲା। ଆମେ 86 ଉଭୟରୁ କମନ୍ ନେଇଯିବା। X minus y equal to 86, that implies x minus y equal to 86 by 86 equal to 1। ତାମାନେ that implies x minus y equal to ହେଲା 1। ଆଉ ସମୀକରଣ ନାଁ ଦେଇଦିଅ 4। ବର୍ତ୍ତମାନ ଦେଖ, ଏଇ ଟେକ୍ନିକରେ ଯୋଗ, ଦୁଇଟା ସମୀକରଣ ଯୋଗ କଲେ ଏବଂ ବିୟୋଗ କରିକି ଆମେ ଗୋଟେ ନୂତନ ସମୀକରଣ ଏଠି ପାଇଲେ 4 3, ଏକ୍ସ ପ୍ଲସ୍ ୱାଇ 5, ଏକ୍ସ ମାଇନସ୍ ୱାଇ 6। ଅତି ସରଳ ହେଇଗଲା। ଏବେ ସମାଧାନ କରିବାଟା ଅତି ସହଜ। ବର୍ତ୍ତମାନ ସମୀକରଣ 3 ଓ ସମୀକରଣ 4କୁ ଯୋଗ କରାଯାଉ। ଧାଡ଼ି ଆକାର କରିବ ବା ସ୍ତମ୍ଭ ଆକାର ବି କରିପାରିବ। X plus y equal to 5, x minus y equal to 1। ବର୍ତ୍ତମାନ ଯୋଗ କରିଦେବା। ଯୋଗ ଚିହ୍ନ ଦେଲେ y y plus y minus y କଟିଗଲା। 2x equal to 6, that implies x equal to 6 by 2, that is 3। ବର୍ତ୍ତମାନ x ର ମୂଲ୍ୟ 3 ପାଇଗଲେ, ତ x equal to 3 କୁ ସମୀକରଣ ବର୍ତ୍ତମାନ 3ରେ ପ୍ରୟୋଗ କଲେ, ଅତଏବ x plus y equal to 5, that implies x ର ମୂଲ୍ୟ 3, 3 plus y equal to 5, that implies y equal to 5 minus 3, that is equal to 2। ବର୍ତ୍ତମାନ y ର ମୂଲ୍ୟ 2 ପାଇଲେ ଆଉ x ର ମୂଲ୍ୟ 3 ପାଇଲେ। ଅତଏବ ନିର୍ଣ୍ଣୟ ସମାଧାନ x comma y ସମାନ x ର ମୂଲ୍ୟ ହେଉଛି 3, y ର ମୂଲ୍ୟ ହେଉଛି 2। ଏମିତି ଲେଖିପାରିବା। ପିଲେ, ଆମର ନୂତନ ଭିଡ଼ିଓ ଦେଖିବା ପାଇଁ ପୁଣି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।